ତାମିଲନାଡ଼ୁରେ ରହୁଥିବା ମୋର ଭାଇ ଓ ଭଉଣୀ ତଥା ମୋର ଯେଉଁ ସାଙ୍ଗମାନେ ତାମିଲନାଡ଼ୁରେ ରହୁଛନ୍ତି, ତାଙ୍କ ପାଇଁ ଏକ ଖୁସିର ଖବର ଆସିଛି, ଯେଉଁଟା ତାମିଲନାଡ଼ୁରୁ ବର୍ତ୍ତମାନ ଓଡ଼ିଆ ଲୋକମାନଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି ଏବଂ ଖବରଟି କ'ଣ ଆପଣଙ୍କୁ ପଢ଼ି ଶୁଣାଇ ଦେଉଛି, ଆପଣମାନେ ଶୁଣନ୍ତୁ। ତାମିଲନାଡ଼ୁରୁ ଫେରିବେ ଓଡ଼ିଆ, ଯାହାକି ଆମର ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, ଅର୍ଥାତ୍ ପଲାନିସ୍ୱାମୀଙ୍କ ସହ କଥା ହେଲେ ନବୀନ ଏବଂ ତାଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ ଧର୍ମେନ୍ଦ୍ର, ଯାହାକି ଏସବୁ 30/4 ବା ଏପ୍ରିଲ 30ର ଘଟଣା ଇଏ। ମହାରାଷ୍ଟ୍ର ଓ ଗୁଜୁରାଟ ପରେ ରାଜ୍ୟ ସରକାର ତାମିଲନାଡ଼ୁରୁ ପ୍ରବାସୀଙ୍କୁ ଫେରାଇ ଆଣିବା ଲାଗି ଆଜି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂରେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଇ.କେ. ପଲାନିସ୍ୱାମୀଙ୍କ ସହ କଥା ହୋଇଛନ୍ତି। ତାମିଲନାଡ଼ୁରେ ଅଟକି ରହିଥିବା ଓଡ଼ିଆଙ୍କ ଫେରିବା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। ଲକଡାଉନ ସମୟରେ ତାମିଲନାଡ଼ୁ ସରକାର ସେଠାରେ ଅଟକି ରହିଥିବା ଓଡ଼ିଆଙ୍କୁ ଉପଯୁକ୍ତ ଯତ୍ନ ନେଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଶ୍ରୀ ପଲାନିସ୍ୱାମୀଙ୍କୁ ଧନ୍ୟବାଦ ଦେଇଥିଲେ। ତାମିଲନାଡ଼ୁରୁ ଓଡ଼ିଶା ଫେରିବାକୁ ଚାହୁଁଥିବା ଲୋକଙ୍କୁ ଯେପରି ସୁବିଧାରେ ଫେରାଇ ଅଣାଯିବ, ସେ ନେଇ ସହଯୋଗ କରିବା ଲାଗି ନବୀନ ତାଙ୍କୁ ଅନୁରୋଧ କରିଥିଲେ। ତାମିଲନାଡ଼ୁ ସରକାର ଏ ଦିଗରେ ସମସ୍ତ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚେନ୍ନାଇର ଗୁରୁ ନାନକ କଲେଜରେ କରାଯାଇଥିବା ଶିବିରରେ ରହିଥିବା ଓଡ଼ିଆମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇ କଥା ହୋଇଥିଲେ। ତାମିଲନାଡ଼ୁ ସରକାରଙ୍କ ସହଯୋଗ ପାଇଁ ସେମାନେ ଧନ୍ୟବାଦ ଜଣାଇଥିଲେ। ତ ଏତିକି ଥିଲା ନ୍ୟୁଜ୍ଟି। ତ ତାମିଲନାଡ଼ୁରେ ମୋର କିଛି ସାଙ୍ଗମାନେ ରହିଛନ୍ତି, ସେଇ ସାଙ୍ଗମାନେ ମୁଁ ବି ଚାହୁଁଛି ସେମାନେ ଫେରି ଆସନ୍ତୁ ଓଡ଼ିଶା। ଯାହା ହଉ, ତାଙ୍କ ପାଇଁ ଆମ ନବୀନ ପଟ୍ଟନାୟକ କଥା ହେଇଛନ୍ତି ତାଙ୍କ ସହ, ଖୁସିର ଖବର ହେଉଛି। ଯଦି ଆପଣଙ୍କୁ ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ତଥା ଏ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ଏଥିରେ ବିଭିନ୍ନ ଇନଫର୍ମେଟିଭ୍ ଭିଡ଼ିଓ ତଥା ମ୍ୟାଥମେଟିକ୍ସ ଏବଂ ଓଡ଼ିଆ ଗଳ୍ପ ଏବଂ କରେଣ୍ଟ ନ୍ୟୁଜ୍, ଏଇ ତିନୋଟି ବିଷୟରେ ଆମେ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଯଥାଶୀଘ୍ର ସମ୍ଭବ ଜଣାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।